କିଛି ବର୍ଷ ହେବ ତାଙ୍କର ବାପା ମାଆଙ୍କ ଦେହାନ୍ତ ହେବା ପରେ ସେ ତାଙ୍କ ମାଆଙ୍କ ପାଖରେ ରହି ଆସୁଥିଲେ। ହେଲେ କିଛି ବର୍ଷ ହେବ ତାଙ୍କ ମାଆଙ୍କର ମାନସିକ ରୋଗରେ ପୀଡ଼ିତ ହେଲା ପରେ ନାବାଳିକାକୁ ପ୍ରବଳ ମାଡ଼ ମାରି ନିର୍ଯାତନା ଦେଉଥିଲେ। ତେବେ ନାବାଳିକା ଝିଅଟି ଗୋଟିଏ ପଟେ ମାଆର ମାନସିକ ରୋଗ ଚିନ୍ତା ଓ ଅନ୍ୟପଟେ ପେଟ ପାଟଣା ସହ ପାଠ ପଢ଼ିବା ଜାରି ରଖିଥିଲେ। ଏପରିକି ପାଖ ପଡ଼ୋଶୀ ଘରେ ସେ କାମ କରି ମାସିକ 1000 ଟଙ୍କା ରୋଜଗାର କରି ମାଆଙ୍କ ଚିକିତ୍ସା ସହ ପେଟ ପୋଷଣ କରି ଆସୁଥିଲେ। ତେବେ କୋମଳ ବୟସରୁ ସେ ଖେଳିବା ପଢ଼ିବା ବୟସରେ ଏଭଳି ବୋଝ ତଳେ ଦବି ଯାଇଥିଲେ। ସେପଟେ ଘରେ ତାଙ୍କର ମାଆଙ୍କ ମାଡ଼ ସେ ଅନ୍ୟ କାହାକୁ ନ କହି ସହି ଆସୁଥିଲେ। ତେବେ ଏଭଳି ଅବସ୍ଥାରେ ତାଙ୍କର ପଡ଼ୋଶୀ ଦେଖିବା ପରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନକୁ ଯୋଗାଯୋଗ କରିଥିଲେ। ଖବର ପାଇ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଓ କର୍ମକର୍ତ୍ତାମାନେ ସେଠାକୁ ଯାଇ ସମ୍ପୃକ୍ତ ନାବାଳିକାକୁ ଉଦ୍ଧାର କରି ବଲାଙ୍ଗୀର ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଖବର ଦେଇଥିଲେ। ଶିଶୁ ସୁରକ୍ଷା ଅଧିକାରୀ ସମ୍ପୃକ୍ତ ନାବାଳିକା ଘରକୁ ଯାଇ ନାବାଳିକାକୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କୁ ଶିଶୁ ମଙ୍ଗଳ କମିଟିଠାରେ ହାଜର କରି ତାଙ୍କ ନିର୍ଦ୍ଦେଶରେ ତାଙ୍କୁ ସ୍ଥାନୀୟ ବାଳ ନିକେତନରେ ଥଇଥାନ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ବଲାଙ୍ଗୀରରୁ ବିନ୍ଧ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।